କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ରେସ୍ରୁ ଓହରିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ହାଇକମାଣ୍ଡ ସୋନିଆଙ୍କୁ ଭେଟିବା ପରେ କଲେ ଘୋଷଣା, କହିଲେ ମୁଖ୍ୟମନ୍ତ୍ରୀ ପଦ ନେଇ ସୋନିଆ ନେବେ ନିଷ୍ପତ୍ତି। ଏପଟେ ଅଧ୍ୟକ୍ଷ ରେସ୍ରେ ସାମିଲ ହେଲେ ଦିଗ୍ବିଜୟ। ନୂଆ ଭାରତର ନୂଆ ଷ୍ଟେସନ, ପାଦ ପକାଇଲେ ଲାଗିବ ଫରେନ୍ ଫରେନ୍। ଦିଲ୍ଲୀ, ମୁମ୍ବାଇ ଓ ଅହମ୍ମଦାବାଦ ରେଳ ଷ୍ଟେସନର ପୁନଃ ବିକାଶ ପାଇଁ 10,000 କୋଟିର ନିବେଶକୁ କେନ୍ଦ୍ରର ମଞ୍ଜୁରୀ ପରେ ଚର୍ଚ୍ଚା। ନଡ୍ଡାଙ୍କ ସୂଚନା, ଭୁବନେଶ୍ୱର ପାଇଁ ବି ଖର୍ଚ୍ଚ ହେବ 300 କୋଟି। ଅବିବାହିତା ବି କରିପାରିବେ ଗର୍ଭପାତ। ବିବାହିତାଙ୍କ ଭଳି 20ରୁ 24 ସପ୍ତାହ ମଧ୍ୟରେ ଗର୍ଭପାତ ଅନୁମତି ସହ ଏହାକୁ ମୌଳିକ ଅଧିକାର କହିଲେ ସୁପ୍ରିମକୋର୍ଟ। ଆଇନରେ ଅସଙ୍ଗତି ଦୂର ପାଇଁ ହଜବ୍ୟାଣ୍ଡ ସ୍ଥାନରେ ପାର୍ଟନର ଉଲ୍ଲେଖ କରିବାକୁ ନିର୍ଦ୍ଦେଶ। ଓଡ଼ିଶାରେ ମିଶନ 24 ପାଇଁ ନଡ୍ଡାଙ୍କ ରଣହୁଙ୍କା। ତୃଣମୂଳ ଶକ୍ତି କେନ୍ଦ୍ରକୁ ମନ୍ତ୍ର ଦେଇ ଭ୍ରଷ୍ଟାଚାରରେ ବୁଡ଼ିଥିବା ଡୁପ୍ଲିକେଟ୍ ରାଜ୍ୟ ସରକାରକୁ ଓପାଡ଼ି ଫିଙ୍ଗିବାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଆହ୍ୱାନ। ଧର୍ମେନ୍ଦ୍ର ବୈଜୟନ୍ତ ବି କଲେ ଜୋରଦାର ହମଲା। ରାଜଧାନୀରେ ପଦ୍ମଶଙ୍ଖ ପାୱାର ଶୋ। ନଡ୍ଡାଙ୍କ ଗସ୍ତ ବେଳେ ନବୀନଙ୍କ ଅନୁପସ୍ଥିତିରେ ବିଜେଡିର ସମ୍ମିଳନୀ। ସମାନ୍ତରାଳ କାର୍ଯ୍ୟକ୍ରମକୁ ନେଇ ବର୍ଷିଲେ ଅପରାଜିତା। 20 ବର୍ଷର ଶାସନ ପରେ ବି ଡର ଲାଗୁଛି କି କହି ହାମଲା, ଜବାବ ରଖିଲା ବିଜେଡି। ଓଆରଏସ୍ଡିସିର 150 ଲକ୍ଷ ଋଣ ଠକେଇ ମାମଲାରେ ବିଧାୟକ ମହମ୍ମଦ ମକିମଙ୍କୁ 3 ବର୍ଷ ଜେଲ୍। ଦୋଷୀ ସାବ୍ୟସ୍ତ ପରେ ଦଣ୍ଡାଦେଶ ଦେଲେ ଭିଜିଲାନ୍ସ କୋର୍ଟ। ପୂର୍ବତନ ଆଇଏଏସ୍ ଅଧିକାରୀ ବିନୋଦ କୁମାରଙ୍କ ସମେତ 4 ଜଣଙ୍କୁ କାରାଦଣ୍ଡ। ଏବଂ 7 ବର୍ଷ ବ୍ୟବଧାନ ପରେ ଆରମ୍ଭ ହେଲା 36ତମ ଜାତୀୟ କ୍ରୀଡ଼ା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରଙ୍ଗାରଙ୍ଗ ଉତ୍ସବରେ କ୍ରୀଡ଼ାର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। 36ଟି ଇଭେଣ୍ଟ ଭାଗ ନେଇଛନ୍ତି 28ଟି ରାଜ୍ୟର 7000 କ୍ରୀଡ଼ାବିତ୍।